ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ନ୍ୟୁଜ୍, ବିଶ୍ୱକେଶନ ହେଲେ ପିପିଲି କଂଗ୍ରେସ ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁରେ ମୋହର ମାରିଛନ୍ତି ଦଳର ହାଇକମାଣ୍ଡ ତଥା ଶ୍ରୀମତୀ ସୋନିଆ ଗାନ୍ଧୀ। ବିଶ୍ୱକେଶନ ହୋଇଛନ୍ତି ପିପିଲିର କଂଗ୍ରେସ ପ୍ରାର୍ଥୀ। ପ୍ରେସ୍ ବିଜ୍ଞପ୍ତିରେ ଏଆଇସିସି ସାଧାରଣ ସମ୍ପାଦକ ତଥା ମୁକୁଲ ୱାସନିକ ଏହାର ସୂଚନା ଦେଇଛନ୍ତି। ବିଶ୍ୱକେଶନ ପୂର୍ବରୁ ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳର ସଭାପତି ଥିଲେ। ଉଲ୍ଲେଖଯୋଗ୍ୟ ଯେ କିଏ ହେବ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ପର୍ତ୍ତ, ଏନେଇ ମାନସ ମନ୍ଥନ ଜାରି ରହିଥିଲା। ଚୂଡ଼ାନ୍ତ ନାଁ ବାହାରି ପାରୁନଥିଲା। ଶେଷରେ ପ୍ରଦେଶ କଂଗ୍ରେସ କମିଟି ପିସିସି ତିନି ଜଣଙ୍କ ନାଁ ପଠାଇଥିଲେ ଏଆଇସିସିକୁ। ଏହି ତାଲିକାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନାମ ଏକ ନୂତନ ନାଁ ମଧ୍ୟ ସାମିଲ ହୋଇଥିଲା। ପୁରୀ ସେବା ଦଳର ସଂଗଠନ ତଥା ଢେଙ୍କାନାଳ ଅଞ୍ଚଳର ଯୁବନେତା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାମକୁ ମଧ୍ୟ ଏଆଇସିସି ନିକଟକୁ ପଠାଯାଇଥିଲା। ପିପିଲି ପ୍ରାର୍ଥୀ ଚୟନ କମିଟିର ଅଧ୍ୟକ୍ଷ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏହାର ସୂଚନା ଦେଇଛନ୍ତି। 2 ନମ୍ବର ଖବର, ସବୁ ହସ୍ପିଟାଲରେ କୋଭିଡ ହେଲ୍ପ ଡେସ୍କ ବାଧ୍ୟତାମୂଳକ। କରୋନାର ବ୍ୟାପକତାକୁ ନେଇ ରାଜ୍ୟ ସରକାର ଏକ ଦୃଢ଼ ପଦକ୍ଷେପ ନେଉଛନ୍ତି। ଲୋକଙ୍କୁ ଏନେଇ ସଜାଗ ଓ ସଚେତନ ରହିବାକୁ ବାରମ୍ବାର ସୂଚନା ଦେଉଛନ୍ତି। କରୋନା ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକା ଜାରି କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ରାଜ୍ୟର ସବୁ ହସ୍ପିଟାଲରେ ପ୍ରତିଷ୍ଠିତ ହେବ 24 ଘଣ୍ଟିଆ ହେଲ୍ପ ଡେସ୍କ। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ହେବ ହେଲ୍ପ ଡେସ୍କ। ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ସୂଚନାଯୋଗ୍ୟ ଯେ ରାଜ୍ୟରେ ସଂକ୍ରମଣର ନିଆଁ ହୁ ହୁ ହୋଇ ଜଳୁଛି। ଆଜି କରୋନା ବେକାବୁ ବେଲାମ ହୋଇପଡ଼ିଛି। ପୁଣି ଦୈନିକ ସଂକ୍ରମଣ ଆଜି 81,015ରେ ପହଞ୍ଚି ଯାଇଥିବାର ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ମହାମାରୀ ମାଡ଼ି ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ସବୁଠୁ ବେଶୀ 8 ଜଣଙ୍କ ମଧ୍ୟ ଜୀବନ ମଧ୍ୟ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ଏବେ 1970କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ସୂଚନା ପ୍ରଦାନ କରାଯାଇଥିବାର ଜଣାପଡ଼ୁଛି। 3 ନମ୍ବର ଖବର, ସଙ୍କଟମୋଚନ ସାଜିଲା ଓଡ଼ିଶା। 24 ଘଣ୍ଟାରେ 250 ଟନ୍ ଅକ୍ସିଜେନ୍ ଦେଲା ଅନ୍ୟ ରାଜ୍ୟକୁ। କରୋନାର ଭୟାବହ ସ୍ଥିତି ଭାରତରେ ସଙ୍କଟମୋଚନ ସାଜିଛି ଓଡ଼ିଶା। ଏହାର ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବାର ଆରମ୍ଭ କରିଛି ଓଡ଼ିଶା। ଗତ 24 ଘଣ୍ଟା ମଧ୍ୟରେ 15ଟି ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। 15ଟି ଟ୍ୟାଙ୍କରରେ ମୋଟ 250 ଟନ୍ ଅକ୍ସିଜେନ୍ ପଠାଯାଇଛି, ଯାହା ଯାଜପୁର, ଅନୁଗୁଳ, ରାଉରକେଲା ଆଦି ସ୍ଥାନରୁ ବିଶାଖାପାଟଣା, ହାଇଦ୍ରାବାଦ, ଇନ୍ଦୋର, ପୁଣେ, ମୁମ୍ବାଇ, ନାଗପୁର ଓ ଅକ୍ସିଜେନ୍ ପଠାଯାଇଛି। ଆଉ 4ଟି ଟ୍ୟାଙ୍କରରେ ଆଉ ଅନ୍ୟ ରାଜ୍ୟକୁ ପଠାଯିବ ବୋଲି ଜଣାପଡ଼ୁଛି। ଅନୁଗୁଳରୁ 2ଟି ଟ୍ୟାଙ୍କରରେ ଅକ୍ସିଜେନ୍ ବିଶାଖାପାଟନମ ପଠାଯିବ। ଯାଜପୁରରୁ 2ଟି ଟ୍ୟାଙ୍କର ଗାଜିଆବାଦ ଓ ବିଶାଖାପାଟନମ ଯିବ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଯେକୌଣସି ରାଜ୍ୟରୁ ଅକ୍ସିଜେନ୍ ଦରକାର ହେଲେ ଓଡ଼ିଶା ଯୋଗାଇ ଦେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 4 ନମ୍ବର ଖବର, ସପ୍ତାହାନ୍ତ ସଟ୍ଡାଉନରେ ରେଲୱେ ଷ୍ଟେସନରୁ ଚାଲିବ ମୋ ବସ୍। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ମୋ ବସ୍ ସେବା। କେବଳ ରେଲୱେ ଷ୍ଟେସନ ଯାତ୍ରୀଙ୍କୁ ନେଇ ଚାଲିବ ମୋ ବସ୍। ରେଲୱେ ଷ୍ଟେସନ କଟକ, ଖୋର୍ଦ୍ଧା ଯିବା ଯାଏଁ ମୋ ବସ୍ ଚାଲିବ। ବିମାନ ବନ୍ଦରରୁ ରେଲୱେ ଷ୍ଟେସନ ସଟଲ ସେବା ମିଳିବ। ଏନେଇ ଟ୍ୱିଟ୍ କରିଛନ୍ତି ସିଆର୍ୟୁଟି ଓ ସୂଚନା ମଧ୍ୟ ଦେଇଛନ୍ତି। ସିଆର୍ୟୁଟି ଟ୍ୱିଟ୍ରେ ଦର୍ଶାଇଛନ୍ତି, ମୋ ବସ୍ରେ କେହି ଠିଆ ହୋଇ ଯାଇପାରିବେ ନାହିଁ। ଷ୍ଟେସନରୁ କେହି ମାସ୍କ ପିନ୍ଧି ନଥିଲେ ମୋ ବସ୍ରେ ଯାଇପାରିବେ ନାହିଁ। ସଠିକ୍ ଭାବରେ କୋଭିଡ ନିୟମ ପାଳନ ହେବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ କରୋନାର ତୃତୀୟ ଲହର ଶୃଙ୍ଖଳକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି। ଲୋକଙ୍କ ବାରମ୍ବାର ଏଥିପାଇଁ ସଚେତନତା କରିବା ସହ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଆଦି ଲାଗୁ କରାଯାଇଛି। ସେପଟେ ଆଜି ପ୍ରେସ୍ ମିଟ୍ରେ ଟ୍ୱିନ୍ ସିଟି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସପ୍ତାହାନ୍ତ ନିୟମକୁ ପାଳନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଆଉ କହିଛନ୍ତି, ଟ୍ୱିନ୍ ସିଟି ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସପ୍ତାହାନ୍ତ ସଟ୍ଡାଉନରେ କେହି ଘରୁ ବାହାରନ୍ତୁ ନାହିଁ। ରାସ୍ତାରେ ପ୍ରକୃତ ଯାଞ୍ଚ କରି ଲୋକଙ୍କୁ ଛଡ଼ାଯିବ। ଏହା ସହ ଅତ୍ୟାବଶ୍ୟକ ସବୁ ସେବାଗୁଡ଼ିକ କିଛି ନା କିଛି କୋହଳ କରାଯିବ। କୋହଳ ପାଇଁ କୌଣସି ପାସ୍ ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି କମିଶନର। 5 ନମ୍ବର ଖବର, ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଲାଗିବ ୱିକେଣ୍ଡ ସଟ୍ଡାଉନ୍। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଲାଗିବ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହାର ଲାଗୁ କରାଯିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଏନେଇ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ ବୋଲି ଏସ୍ଆଇଆର୍ସି ତଥା ପ୍ରଦୀପ ଜେନା କହିଛନ୍ତି। ତେବେ ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସକାଳ 5ଟାରୁ 6ଟା ଯାଏ ପ୍ରାତଃ ଭ୍ରମଣ ଓ ସାଇକେଲିଂ ପାଇଁ 1 ଘଣ୍ଟା କୋହଳ କରାଯିବ। ଶୁକ୍ରବାର ନାଇଟ୍ କର୍ଫ୍ୟୁ ସହ ଯୋଡ଼ି ହୋଇଯିବ ଶନି ରବିବାର ସଟ୍ଡାଉନ୍। ଏତଦ୍ ବ୍ୟତୀତ ପଶ୍ଚିମବଙ୍ଗ ଫେରନ୍ତା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ମଧ୍ୟ 14 ଦିନ ଭିତରେ ହୋମ୍ କ୍ୱାରେଣ୍ଟିନ୍ ରହିବେ। ସେହିପରି ରିପୋର୍ଟ ନଥିଲେ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ ବୋଲି ଏସ୍ଆଇଆର୍ସି କହିଦେଇଛନ୍ତି। 6 ନମ୍ବର ଖବର, ସଟ୍ଡାଉନରେ ଟ୍ୱିନ୍ ସିଟି ଯୋଗାଇବେ 20 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର। ରାଜ୍ୟରେ ବଢ଼ି ଚାଲିଛି କରୋନା। ଏହା ସହ ରାଜଧାନୀରେ ସ୍ଥିତି ମଧ୍ୟ ଗମ୍ଭୀର ଉଠିଛି। ଆଉ ଏହାରି ମଧ୍ୟରେ କମିନ୍ସ ପରିସର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରେସ୍ ମିଟ୍ କରିଛନ୍ତି। ସେ କହିଛନ୍ତି ଯେ ନାଇଟ୍ କର୍ଫ୍ୟୁ ଏବଂ ସଟ୍ଡାଉନ୍ ସମୟରେ ଟ୍ୱିନ୍ ସିଟିରେ 70 ଜଣ 70ଟି ଜାଗାରେ ପଏଣ୍ଟରେ ଚେକିଂ କରାଯିବ। କଟକରେ 25 ଜାଗାରେ ଏବଂ ଭୁବନେଶ୍ୱରରେ 44 ଜାଗାରେ ନାକାବନ୍ଦୀ କରାଯିବ ବୋଲି ସୂଚନା ମିଳିଛି। କଟକରେ 12 ପ୍ଲାଟୁନ୍ ଫୋର୍ସ ଏବଂ 100 ଅଫିସର ନିୟୋଜିତ ହେବେ ବୋଲି ସିପି କହିଛନ୍ତି। କେବଳ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ଅଫିସର ଏବଂ 150 ଅଫିସର ଦାୟିତ୍ୱରେ ବି ରହିବେ। ଏହା ସହ ନାକା ପଏଣ୍ଟରେ ଲୋକମାନଙ୍କୁ ଚେକିଂ କରିବେ ପୋଲିସ କର୍ମଚାରୀ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କ ଯାଆସ ସହଜରେ କରିପାରିବେ ବୋଲି କମିଶନର କହିଛନ୍ତି। ଅତ୍ୟାବଶ୍ୟକ ସେବା କର୍ମଚାରୀଙ୍କ ପାଇଁ ସ୍ପେଶାଲ ପାସ୍ର କୌଣସି ଆବଶ୍ୟକତା ନାହିଁ। ନିଜ ସଂସ୍ଥା ଦ୍ୱାରା ପରିଚୟ ପତ୍ର ଦେଖାଇ କାମକୁ ଯାଇପାରିବେ କର୍ମଚାରୀ। ଏହା ସହ ସମସ୍ତଙ୍କୁ କଟକଣା ପାଳନ କରିବାକୁ ନିବେଦନ କରିଛନ୍ତି କମିଶନର। ଏହି ସମୟରେ ଯେଉଁମାନେ ନିୟମ ମାନିବେ ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କହିଛନ୍ତି। ତେବେ କରୋନା ବଢ଼ୁଥିବାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍ ବ୍ୟବସ୍ଥା ଜାରି କରାଯାଇଛି ବୋଲି ସେ କହିଛନ୍ତି। 7 ନମ୍ବର ଖବର, ଏଣିକି ରାଜ୍ୟରେ ଶନିବାର ଏବଂ ରବିବାର ଟିକାକରଣ ବନ୍ଦ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 50,41,477 ଜଣଙ୍କୁ ଟିକାକରଣ କରାଯାଇଛି। ଆଜି 700 କେନ୍ଦ୍ର ଟିକାକରଣ ଚାଲିଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ ଆଜି ଏକ ସୂଚନା ଦେଇଛନ୍ତି। ଶନି ଏବଂ ରବିବାର ସଟ୍ଡାଉନ୍ ଥିବାରୁ ଏଣିକି ସପ୍ତାହରେ 5 ଦିନ ଟିକାକରଣ କରାଯିବ। ଶନିବାର ଓ ରବିବାର ଦିନ ଟିକାକରଣ ବନ୍ଦ ରହିବ। ଏହି ସମୟରେ ଟିକାକରଣ କେନ୍ଦ୍ରକୁ ସାନିଟାଇଜର କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଟିକାକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ମେ 1ରୁ ଘରୋଇ ହସ୍ପିଟାଲଗୁଡ଼ିକ କମ୍ପାନୀଠାରୁ ସିଧାସଳଖ ଟିକା ଆଣିପାରିବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟିକାର ଦର ଧାର୍ଯ୍ୟ ହେବ। ରେଜିଷ୍ଟ୍ରେସନ ବେଳେ ଆପ୍ରେ ଟିକାର ମୂଲ୍ୟ ଦେଖାଦେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଆଜି ସୁଦ୍ଧା ନେଇଥିବା 55,41,000 ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 50 ଜଣ ବ୍ୟକ୍ତି ଭ୍ୟାକ୍ସିନ୍ ନେବା ପରେ ସଂକ୍ରମିତ ହୋଇଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ପରେ ବିଶେଷ କେହି ସଂକ୍ରମିତ ହୋଇନଥିବା ବିଜୟ ପାଣିଗ୍ରାହୀ କହିଛନ୍ତି। ସେପଟେ ରାଜ୍ୟରେ ଏବେ ଦୈନିକ 43,000ରୁ 45,000 ଟେଷ୍ଟିଂ ହେଉଛି। ଆଗାମୀ ଦିନରେ 50,000 ଟେଷ୍ଟିଂ କରିବାକୁ ଟାର୍ଗେଟ ରଖାଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। 8 ନମ୍ବର ଖବର, କମ୍ବିଂ ବେଳେ ଏସ୍ଓଜି ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ, ଗୁଲି ବିନିମୟରେ ମାଓବାଦୀ ମୃତ। କମ୍ବିଂ ବେଳେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମଦନପୁର ଏବଂ ରାମପୁର ରେଞ୍ଜ ଲୁବେନଗଡ଼ ଜଙ୍ଗଲରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। କମ୍ବିଂ ବେଳେ ଏସ୍ଓଜି ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ସୂଚନା ମିଳିଛି। ଯବାନଙ୍କ ଗୁଳି ମାଡ଼ରେ ଆତଙ୍କବାଦୀମାନେ ମୃତାହତ ହୋଇଥିବାର ସନ୍ଦେହ କରାଯାଉଛି। ତେବେ କେତେକ ଆତଙ୍କବାଦୀ ମୃତାହତ ହୋଇଛନ୍ତି, ତେନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। 9 ନମ୍ବର ଖବର, ଚମେଲିରେ ପୁଣି ଭାଙ୍ଗିଲା ଗ୍ଲେସିୟର, ବଢ଼ିଯାଉଛି ଋଷିଗଙ୍ଗାର ଜଳସ୍ତର। ଭାରତ ଓ ଚୀନ ସୀମାକୁ ଯୋଡ଼ୁଥିବା ରାସ୍ତାର ଯମୁନା 2ରେ ଗ୍ଲେସିୟର ଭାଙ୍ଗିବା ନେଇ ସୂଚନା ମିଳିଛି। ଭାରୀ ବରଫପାତ ଯୋଗୁଁ ଗ୍ଲେସିୟର ଭାଙ୍ଗିଥିବାର ସୂଚନା କରାଯାଉଛି। ଗ୍ଲେସିୟର ଭାଙ୍ଗିବା ପରେ ସମ୍ପର୍କ ଛିନ୍ନ ହୋଇଯାଇଛି। କୌଣସି ପ୍ରକାର ଯୋଗାଯୋଗ ସମ୍ଭବପର ହେଉନାହିଁ। ସେପଟେ ରାସ୍ତା ସଫା କରିବା ପାଇଁ ଶ୍ରମିକମାନେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବିଆରପି ଅଧିକାରୀ ଲଗାତାର ସମ୍ପର୍କ କରିବାକୁ ଚେଷ୍ଟା କରୁଥିବା ବେଳେ ଏହା ସମ୍ଭବ ହୋଇପାରୁନାହିଁ। ଅନେକ ସ୍ଥାନରେ ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ହୋଇପଡ଼ିଥିବା ବେଳେ ଏବେ ସେଠାରେ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ଏନ୍ଡିଆର୍ଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗ୍ଲେସିୟର ଭାଙ୍ଗିବା ପରେ ଋଷିଗଙ୍ଗା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବେ ସ୍ଥିତି ଚିନ୍ତାଜନକ ରହିଛି। ମିଳିଥିବା ସୂଚନା ଅନୁସାରେ ଜଳସ୍ତର 2 ଫୁଟ ବଢ଼ିଯାଇଛି। ଏବେ ସୁଦ୍ଧା ଧନଜୀବନ ହାନି ହୋଇନାହିଁ ବୋଲି ସୂଚନା ମିଳିଛି। ଗତ କିଛି ଦିନ ହେଲା ଲଗାତାର ବରଫପାତ ହେଉଥିଲା ଏବଂ ବର୍ଷା ମଧ୍ୟ ହେଉଥିଲା। ତେବେ ବରଫ ଅତଡ଼ା ଖସିଥିବାର କୁହାଯାଉଛି। ଗ୍ଲେସିୟର ଭାଙ୍ଗିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଯାଇଛି। ଫେବୃଆରୀରେ ଚମେଲିରେ ଭାଙ୍ଗିଥିବା ଗ୍ଲେସିୟର ଭୟ ପୁଣି ଥରେ ତାଜା ହୋଇ ପଡ଼ିଛି। ଶୁକ୍ରବାର ଘଟିଥିବା ଏହି ଘଟଣା ପାଇଁ ଅନେକ ଗାଁ ପ୍ରଭାବିତ ହେବେ ବୋଲି ଜଣାପଡ଼ୁଛି। 10 ନମ୍ବର ଖବର, ମୋଦିଙ୍କ ବୈଠକରେ କେଜରିୱାଲଙ୍କ ଭାଷଣ ସିଧା ପ୍ରସାରଣକୁ ନେଇ କେନ୍ଦ୍ର ହେଲେ ଖପ୍ପା। ରାଜଧାନୀ ଦିଲ୍ଲୀରେ କରୋନା ମହାମାରୀ ଜନିତ ପରିସ୍ଥିତି ଓ ହସ୍ପିଟାଲମାନଙ୍କ ଅକ୍ସିଜେନ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ତେବେ ଏହି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଟେଲିଭିଜନରେ ପ୍ରସାରିତ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଯାଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘଟଣା ଲାଗି ଦୁଃଖ ପ୍ରକାଶ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ କେଜରିୱାଲଙ୍କ ଉପରେ ପରିସ୍ଥିତିକୁ ନେଇ ରାଜନୀତି କରୁଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ରାଜ୍ୟର କରୋନା ପରିସ୍ଥିତି ଓ ମୁକାବିଲା ଲାଗି ହାତକୁ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା କରିଥିଲେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏ ବିବାଦରେ କୌଣସି ମତ ଅଥବା ମନ୍ତବ୍ୟ ରଖିବା ବଦଳରେ ନିଜ କଥା ରଖିଥିଲେ, ଯେଉଁଥିପାଇଁ ରାଜ୍ୟର ପରିସ୍ଥିତି ଏବଂ ରାଜ୍ୟ ସରକାର ମୁକାବିଲା ପାଇଁ ଯେଉଁ ହାତକୁ ନେଇଥିବା କାର୍ଯ୍ୟକ୍ରମ ସମ୍ପର୍କିତ କୌଣସି ସୂଚନା ହୋଇନଥିଲା। କେନ୍ଦ୍ର ନିମନ୍ତେ ଏବେ ରାଜ୍ୟ ଲାଗି କ'ଣ କର୍ତ୍ତବ୍ୟ କରାଯିବ, ତାହାର ମଧ୍ୟ କିଛି ସୂଚନା ଦିଆନେଇଯାଇଥିଲା ଓ ସେ ତାଙ୍କ ରାଜ୍ୟ ଲାଗି କେନ୍ଦ୍ରରୁ କ'ଣ ସହଯୋଗ ଚାହୁଁଛନ୍ତି, ସେ ବିଷୟରେ କିଛି ମଧ୍ୟ କହିନଥିଲେ। କେବଳ ପରିସ୍ଥିତି ଉପରେ ନିଜ ଉପରେ ଦାୟିତ୍ୱ ଖସାଇବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ କେନ୍ଦ୍ର ସରକାର ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ସୂଚନା ମିଳିଛି। 11 ନମ୍ବର ଖବର, 24 ଦିନ ପରେ ଅନଶନରୁ ଓହରିଲେ ପୁତିନ ବିରୋଧୀ ନେତା ତଥା ଆଲେକ୍ସି ନାଭାଲିନି। ପ୍ରାୟ 24 ଦିନ ପରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚରମ ବିରୋଧୀ ତଥା ଆଲେକ୍ସି ନାଭାଲିନି ଶୁକ୍ରବାର ଜେଲରେ ତାଙ୍କର ଅନଶନ ଭଙ୍ଗ କରିଛନ୍ତି। ଏନେଇ ତାଙ୍କ ଇନଷ୍ଟା ପୋଷ୍ଟରେ ସୂଚନା କରିଛନ୍ତି। ଜେଲରେ ବନ୍ଦୀ ନାଭାଲିନିଙ୍କ ହାତ ଏବଂ ପାଦର ସମ୍ବେଦନା ସମାପ୍ତ ଅନୁଭବ କରୁଥିବାରୁ ଡାକ୍ତରୀ ଚିକିତ୍ସା ଦାବି କରିଥିଲେ। ହେଲେ ଜେଲରେ ଏହାର ସୁବିଧା ଉପଲବ୍ଧ ନାହିଁ ବୋଲି ତାଙ୍କୁ ସଫାସଫି ଶୁଣାଇ ଦିଆଯାଇଥିଲା। ପରେ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। ଆମର ଅନଶନ ତାଙ୍କ ଜୀବନ ଲାଗି ଘାତକ ହୋଇପାରେ ବୋଲି ତାଙ୍କ ଚିକିତ୍ସକ କହିଥିଲେ। ତେବେ ସରକାର ତାଙ୍କର ସ୍ୱାସ୍ଥ୍ୟ ସେବା ଲାଗି ଦାୟିତ୍ୱ ନେଇଥିବାର ଆନ୍ଦୋଳନ ପ୍ରତ୍ୟାହାର କରିଥିବା ନେଇ ତାଙ୍କ ଇନଷ୍ଟା ପୋଷ୍ଟରେ ସୂଚନା ଦେଇଛନ୍ତି। ଏବେ ଜେଲ୍ ଚିକିତ୍ସକଙ୍କ ବାଦେ ସେ ବାହାରକୁ ଡାକ୍ତର ଡକାଇ ଜେଲରେ ନିଜର ଚିକିତ୍ସା କରିପାରିବେ ବୋଲି ସେ କହିଛନ୍ତି। ତାଙ୍କ ଦାବି ସରକାର ମାନିବା ପରେ ସେ ଅନଶନରୁ ଓହରିଛନ୍ତି। ତେବେ ଏଥିଲାଗି 24 ଦିନ ତାଙ୍କୁ ଅନଶନ ଉପବାସରେ କଟାଇବାକୁ ପଡ଼ିଛି। 44 ବର୍ଷୀୟ ନାଭାଲିନିଙ୍କୁ ଚଳିତ ବର୍ଷ ଗିରଫ କରାଯାଇଛି। କୋର୍ଟ ତାଙ୍କୁ 2.5 ବର୍ଷ ଜେଲ ଦଣ୍ଡ ରଖିଛନ୍ତି। 2 ମାସ ପୂର୍ବେ ଯେତେବେଳେ ସେ ବାହାର ଡାକ୍ତରଙ୍କ ଦ୍ୱାରା ଜେଲରେ ତାଙ୍କ ଚିକିତ୍ସା ଲାଗି ନିବେଦନ କରିଥିଲେ, ସେତେବେଳେ ତାଙ୍କ ଉପରେ ସମସ୍ତେ ହସିଥିଲେ। ହେଲେ ସେ ତାଙ୍କ ଦାବି ଏବେ ସ୍ୱୀକାର କରିଦେଇଛନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। 12 ନମ୍ବର ଖବର, ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗରେ ପହଞ୍ଚିଲା କରୋନା। ପର୍ବତାରୋହୀ ଏଣ୍ଡେଲ ନେଷ୍ଟ କହିଛନ୍ତି ଯେ 15 ତାରିଖରେ ତାଙ୍କର କରୋନା ଯାଞ୍ଚର ରିପୋର୍ଟ ପଜିଟିଭ ଆସିଛି। ଗୁରୁବାର ଦିନ ତାଙ୍କର ନମୁନା ଯାଞ୍ଚ ହୋଇଥିଲା। ବର୍ତ୍ତମାନ ସେ ନେପାଳର ଏକ ସ୍ଥାନୀୟ ପରିବାର ସହିତ ଅଛନ୍ତି ବୋଲି ସେ କହିଛନ୍ତି। ମାମଲାକୁ ନେଇ ଅନୁଭବୀ ଆଇଟ୍ ଗାଇଡ୍ସ ତଥା ଲୁକାସ ଏହାକୁ ସଙ୍କଟର ପ୍ରତୀକ ବୋଲି ସେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ସମସ୍ତଙ୍କ ଯାଞ୍ଚ କରାଯାଇ ତତ୍କାଳ ପଦକ୍ଷେପ ନ ନିଆଯାଏ, ତାହେଲେ ଶିବିର ଉପରେ ଉପସ୍ଥିତ ହଜାର ହଜାର ପର୍ବତାରୋହୀ ସଂକ୍ରମିତ ହୋଇପାରନ୍ତି। ଏଭଳି ସ୍ଥିତିରେ ଶିବିରରେ ସମସ୍ତଙ୍କ ଯାଞ୍ଚ କରିବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ଯଦି ସଂକ୍ରମଣ ବ୍ୟାପେ, ତାହେଲେ ପର୍ବତାରୋହୀ ସମୟ ଅର୍ଥାତ୍ ମେ ମାସ ପୂର୍ବରୁ ପର୍ବତାରୋହଣ ବନ୍ଦ କରିଦିଆଯିବ। ସଂକ୍ରମଣ ବ୍ୟାପିବାରେ ରୋକିବାକୁ ସମସ୍ତ ପର୍ବତାରୋହୀ ଦଳଙ୍କୁ ଅଲଗା ଅଲଗା ରଖିବା ଉଚିତ ବୋଲି ସେ କହିଛନ୍ତି। ଏହି ଘାତକ ସମୟରେ ତତ୍କାଳ ପଦକ୍ଷେପ ନିହାତି ଆବଶ୍ୟକ, ନଚେତ ବହୁତ ଡେରି ହୋଇଯିବ ବୋଲି ସେ କହିଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।